ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସୁବର୍ଣ୍ଣପୁର ଜିଲ୍ଲା ତାଇକାଣ୍ଡୋ ଏକାଡେମୀକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ପ୍ରତିଯୋଗୀମାନେ ୪ଟି ସ୍ୱର୍ଣ୍ଣ, ୬ଟି ରୌପ୍ୟ ଓ ୪ଟି କାଂସ୍ୟ ପଦକ ହାସଲ କରିଛନ୍ତି। କୋଲକାତାର ଗୁଲମୋହର ଷ୍ଟାଡିୟମରେ ଅନୁଷ୍ଠିତ 2 ଦିନିଆ ପ୍ରଥମ ପ୍ରୋଗ୍ରେସିଭ୍ କପ୍ ଓପନ୍ ତାଇକାଣ୍ଡୋ ଚାମ୍ପିଅନସିପ୍ରେ ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ଏକାଡେମୀର 17 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ଏହି ମେଡାଲ ହାସଲ କରିଛନ୍ତି। ଏହା ସହ କୋଚ୍ ଏହସାସ ହୋତା ମଧ୍ୟ ଶ୍ରେଷ୍ଠ କୋଚ୍ ଭାବେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଟିମ୍ ମ୍ୟାନେଜର ରବୀନ୍ଦ୍ର ହୋତାଙ୍କ ନେତୃତ୍ୱରେ ସମସ୍ତେ କୋଲକାତା ଗସ୍ତ କରିଥିଲେ। ପ୍ରତିଯୋଗିତାରେ ମୁକେଶ କୁମାର ପଣ୍ଡା, ଅନେଶ ହୋତା, ବିଶ୍ୱରଞ୍ଜନ ସାହୁ, ହର୍ଷିତା ନାୟକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି ମନୀଷ ମହାନ୍ତି, ବିଶ୍ୱଜିତ ଡାଙ୍ଗ, ବାବଲ କର୍ଣ୍ଣ, ପ୍ରାଚୀ ପରମିତା ସାହୁ, ଚିନ୍ମୟ ପ୍ରସାଦ ମେହେର, ପ୍ରିୟଦର୍ଶିନୀ କର ରୌପ୍ୟ ପଦକ ଓ ଅର୍ପିତା ମହାକୁଲ, ସୁରଜ ପଟ୍ଟନାୟକ, ଦେବାଶିଷ ନାୟକ ଓ ଆନ୍ଭି ଅଗ୍ରୱାଲ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ସଫଳତା ପରେ ଓଡ଼ିଶା ତାଇକାଣ୍ଡୋ ସଂଘ ସମ୍ପାଦକ ମନମୋହନ ଭଞ୍ଜଙ୍କ ସମେତ ବହୁ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘକୁ ଶୁଭେଚ୍ଛା ଜଣାଇଛନ୍ତି। ସୁବର୍ଣ୍ଣପୁରରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।